ମାଲପୁଆ। ଗୋଟେ କପ୍ ମଇଦା, ହାଫ୍ କପ୍ ସୁଜି, ଗୋଟେ କପ୍ କ୍ଷୀର, ଅଳ୍ପ କିଛି କୋରା ନଡ଼ିଆ, ଗୁଜୁରାତି ଗୁଣ୍ଡ, ରିଫାଇନ୍ ତେଲ, ଯେଉଁ 2ଟା କଦଳୀ, ଅଧ କପ୍ ଚିନି ଘୋଳା କରିଛି, ପାନମଧୁରୀ, କିଛି ପାଣି। ମଇଦା ଗୋଟେ କପ୍ ମଇଦା, ହାଫ୍ କପ୍ ସୁଜି, ଯୋଡ଼େ କଦଳୀ, ଅଧ କପ୍ ଚିନିର ଘୋଳା। ଅଳ୍ପ କିଛି କୋରା ନଡ଼ିଆ, କିଛି ଗୁଜୁରାତି ଗୁଣ୍ଡ, ଅଳ୍ପ କିଛି ପାନମଧୁରୀ। ଶିରା ପାଇଁ ପାଣି ଦେବା। ହାଫ୍ କପ୍ ଚିନି ଦେବା। ଢାଙ୍କିଦେ, ଢାଙ୍କିଦେ। ଗୁଜୁରାତି ଗୁଣ୍ଡ ଦେବା। ଚିନି ଶିରା ହେଇଗଲା। ତେଲ ଦେବା।
ଖଡ଼ିକାରେ।
ହେଲା, ଫୁଲି ଯାଉଛି ବେଶୀ, ଅଧଟା ହେଇଛି।
ପୁରା ଆହୁରି କମ୍।
ଶିରାରେ ପକେଇବା। ହେଇଗଲା।
ବସିଯାଉଛି ଗରମ ଗରମ। ମାଲପୁଆ। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ମୋ ରୋଷେଇ କେମିତି ହେଇଛି।